ଦେବାୟ ନମଃ। ଆଜି ଦ୍ୱିତୀୟ ଭାଗରେ ଆମର ନବମ ପିଲାମାନଙ୍କୁ ମୁଁ ଆହ୍ୱାନ କରିବି। ଦ୍ୱିତୀୟ ଭାଗରେ ଅବଶିଷ୍ଟାଂଶ ଯାହା ପ୍ରଥମ ଭାଗରୁ ରହିଯାଇଥିଲା, ଆଜି ଆମେ ଆଲୋଚନା କରିବା। ଆସ ପିଲେ, ବର୍ତ୍ତମାନ ଆମେ ଦେଖିବା କେତେକ ଅବ୍ୟୟର ପ୍ରୟୋଗ। ବୁଝିହେଲା? କେତେକ ଅବ୍ୟୟର ପ୍ରୟୋଗ। ଆମେ ତ ଅବ୍ୟୟ ବିଷୟରେ ସବୁ ଜାଣିସାରିଛେ, ବର୍ତ୍ତମାନ ଦେଖିବା। ଆଚ୍ଛା ଦେଖ, ଆଙ୍ଗ। ବୁଝିଲ ପିଲେ, କ'ଣ ଅଛି ନା ଆଙ୍ଗ। ଆଙ୍ଗ ମାନେ ହେଉଛି ସୀମା। ବୁଝିପାରିଲ? ଏଇଆକୁ ନେଇକରି ଆମେ ଗୋଟେ ବାକ୍ୟ ଗଠନ କରିବା। ହେଲା, ବର୍ତ୍ତମାନ ଆମର ଯେଉଁ ବାକ୍ୟ ଗଠନ, ବର୍ତ୍ତମାନ ଖାଲି ଟିକେ ଦେଖି ଚାଲ, ସେ ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଜାଣ, ପରେ ଆମେ ଦେଖିକିରି ତାକୁ ପୁଣି ଭଲ ରକମ ବି ଶିଖିବା। କିନ୍ତୁ ବର୍ତ୍ତମାନ ଆଗେ ଏଇ ଯେଉଁ ଦେଇଛି ଅବ୍ୟୟ ଗୁଡ଼ିକ, ତାର ଅର୍ଥ ମନେ ରଖ ଏବଂ ତା ବାକ୍ୟ ଗୁଡ଼ିକ ଭଲ ରକମ ଦେଖ। ଯେଉଁଗୁଡ଼ାକ ତୁମର ମନେ ରଖି ହେବ, ତାକୁ ମଧ୍ୟ ଜବରଦସ୍ତ ମନେ ରଖ, ମନ ଧ୍ୟାନ ଦେଇକିରି ଦେଖ। ଆଙ୍ଗ ମାନେ ହେଲା ସୀମା। ସୀମାକୁ ନେଇକରି ଆମେ କେମିତି ବାକ୍ୟଟିଏ ତିଆରି କରିବା। ହେଲା, ଅୟଙ୍ଗ ପନ୍ଥା ଆ ସମୁଦ୍ରମ ଗଚ୍ଛତି। ବୁଝିପାରିଲ ପିଲେ, କ'ଣ କହିଲା? ଅୟଙ୍ଗ ପନ୍ଥା ଆ ସମୁଦ୍ରମ ଗଚ୍ଛତି, ଅର୍ଥାତ୍ ଏହି ଯେଉଁ ରାସ୍ତା, ପନ୍ଥା କହିଲେ ରାସ୍ତା, ରାସ୍ତା କେଉଁ ପର୍ଯ୍ୟନ୍ତ ଅଛି ନା ଆମର ସମୁଦ୍ର ପର୍ଯ୍ୟନ୍ତ ଅଛି। ବୁଝିପାରିଲ? ସୀମା ପରା ତାର, ସେ ରାସ୍ତାର ସୀମା କେଉଁଠି? ସମୁଦ୍ର ପର୍ଯ୍ୟନ୍ତ। ସେଭଳିଆ ଗୋଟେ ବ୍ୟାପ୍ତି ଅର୍ଥରେ ସେ ଆଙ୍ଗ ମାନେ ମଧ୍ୟ ବ୍ୟାପ୍ତି। ବ୍ୟାପ୍ତି ଅର୍ଥରେ ଦେଖିବା ଆ କୀଟମ। ବୁଝିପାରିଲ ପିଲେ? ଆ କୀଟମ, ଆ କୀଟମ କହିଲେ କୀଟ ପତଙ୍ଗ ପର୍ଯ୍ୟନ୍ତ। ହେଲା, କୀଟାଦି ପତଙ୍ଗ ପର୍ଯ୍ୟନ୍ତ ଲେଖା ହେଇଛି ବ୍ୟାପୀ। ସର୍ବେଷାମ ଜୀବାନାମ ସୁଖେଚ୍ଛା ଅସ୍ତି। ହେଲା, ଆକୀଟମ ସର୍ବେଷାମ ଜୀବାନାମ ସୁଖେଚ୍ଛା ଅସ୍ତି। ଆ କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର, ସମସ୍ତ ଜୀବମାନଙ୍କର ସୁଖ ଇଚ୍ଛା ମଧ୍ୟ ଅଛି। ସୁଖେଚ୍ଛା, ସୁଖ ଇଚ୍ଛା ମଧ୍ୟ ଅଛି। ସମସ୍ତେ ଭଲରେ ବଞ୍ଚିବା ପାଇଁ ଚାହାନ୍ତି। ହେଲା, ତାପରେ ଦେଖ ହ୍ୟ। ପିଲାଏ, ପରୀକ୍ଷା ଉପଯୋଗୀ। ହେଲା, ଏଗୁଡ଼ା ସବୁ ପରୀକ୍ଷାରେ ଆସେ ଯେଉଁଗୁଡ଼ିକ, ସେଇଗୁଡ଼ାକ ମୁଁ ଟିକେ ଆଲୋଚନା କରିଦେବୁ। ଦେଖ ହ୍ୟ, ହ୍ୟ ମାନେ ହେଲା ଗତକାଲି। ହେଲା, ତାହେଲେ କ'ଣ ହେବ? ଗତକାଲି ଲଗେଇକିରି ଆମେ ବାକ୍ୟଟେ କ'ଣ କରିପାରିବା ନା ହ୍ୟ ସଭା ଅଭବତ୍। କ'ଣ? ଗତକାଲି ସଭା ହୋଇଥିଲା। ବର୍ତ୍ତମାନ ଦେଖ, ଅଭବତ ଲଙ୍ଗ ଲକାରରେ ହେଇଛି। ବୁଝିଲ ପିଲେ? ଲଙ୍ଗ ଲକାରରେ ଅଭବତ ହେଇଛି। ଗତକାଲି କ'ଣ ହେଇଥିଲା ନା ସଭା ହୋଇଥିଲା। ହେଲା, ସେଇଭଳି ଆଉ ଗୋଟେ ଦେଖ, ବା। ବା ଲଗେଇକିରି ଆମେ ବାକ୍ୟ ଗଠନ କରିବା। ବା କ'ଣ ହେଲା ନା ବିକଳ୍ପରେ। ବା ମାନେ ହେଲା ବିକଳ୍ପ। ବିକଳ୍ପ କହିଲେ ଏଇଟା ନହେଲେ ସେଇଟା। ଛାତ୍ର ପଠତି ବା। ହେଲା, ବୁଝିପାରିଲ ନା ନାହିଁ? ଯଦି ପ୍ରଶ୍ନ ଆସୁଛି, କେହି ଜଣେ ପଚାରୁଛି, ଆରେ ପିଲାମାନେ ପଢ଼ୁଛନ୍ତି ତ? ହେଲା, ସେଇଥିପାଇଁ ଏଠି ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି। ଦେଖ କ'ଣ, ଛାତ୍ର ପଠତି ବା। ହେଲା, ପଢ଼ୁଛନ୍ତି ନା ଆଉ କ'ଣ କରୁଛନ୍ତି? ବୁଝିପାରିଲ? ସେଇଭଳିଆ ସ୍ୱହ ଆସନ୍ତାକାଲି। ସ୍ୱ ମାନେ ହେଲା ଆସନ୍ତାକାଲି। ସ୍ୱହ ସୋମବାର, ଆସନ୍ତାକାଲି ସୋମବାର। ହେଲା, ଅଦ୍ୟ ଆଜି, ଅଦ୍ୟ ରବିବାସର। ହେଲା, ପରସ୍ୱ ଆସନ୍ତା ପରଦିନ। ପରସ୍ୱ ହେଲା ଆସନ୍ତା ପରଦିନ। ପରସ୍ୱ ମଙ୍ଗଳବାସର। ହେଲା, ମଙ୍ଗଳବାର ଯେଉଁଟା ଆମେ ଓଡ଼ିଆରେ ଯେମିତି କହୁଛେ, ସେଇଭଳିଆ ବାସର କହିଲେ ହେଉଛି ଦିନ। ହେଲା, କାଲି ହେଉଛି ମଙ୍ଗଳବାର ଦିନ ବା ମଙ୍ଗଳବାସର। ହେଲା, ନୂନମ ନିଶ୍ଚୟ। ହେଲା, ନୂନ ମାନେ ହେଲା ନିଶ୍ଚୟ। ଅହମ ନୂନମ ଗମିଷ୍ୟାମି, ମୁଁ ନିଶ୍ଚୟ ଯିବି। ବୁଝିପାରିଲ? ଅହମ ନୂନମ ଗମିଷ୍ୟାମି, ଅହମ ମୁଁ ନିଶ୍ଚୟ। ପିଲାଏ, ବର୍ତ୍ତମାନ ଦେଖ ଇବ। ଇବ ମାନେ ହେଲା ପରି। ହେଲା, ରାମ ଇବ ରାଜା ନାସ୍ତି। ଇବ ଲଗେଇ ଆମେ ବାକ୍ୟ ଗଠନ କଲେ ଆମେ କହିପାରିବା ଯେ ରାମ ଇବ ରାଜା ନାସ୍ତି, ଅର୍ଥାତ୍ ରାମଙ୍କ ପରି ରାଜା ନାହାନ୍ତି। ହେଲା, ସେଇଭଳି ଆଉ ଗୋଟେ ଦେଖ, ଏବ। ଏବ ମାନେ ହେଲା ନିଶ୍ଚୟ, ହିଁ। ପିଲାମାନେ, ଭଲ ରକମ ମନ ଧ୍ୟାନ ଦେଉଥିବ, କାରଣ ଏଗୁଡ଼ିକ ତୁମର ଖାଲି ନବମ ପରୀକ୍ଷା ନୁହେଁ, ଦଶମ ପରୀକ୍ଷା ପର୍ଯ୍ୟନ୍ତ ମଧ୍ୟ ଏଇଗୁଡ଼ାକ ହିଁ ଆସେ। ହେଲା, ତେଣୁ ମନ ଧ୍ୟାନ ଦେଇ ଦେଖିବ। ଏବ ମାନେ ହେଲା ନିଶ୍ଚୟ ବା ହିଁ। ଆଉ ଗୋଟେ ମଧ୍ୟ ଅଛି ହିଁ। ତେଣୁ କ'ଣ ହେଲା? ସତ୍ୟମେବ ଜୟତେ। ବୁଝିପାରିଲ ପିଲେ? ସତ୍ୟମେବ ଜୟତେ ହେଲା। ସତ୍ୟମ ଏବ ଜୟତେ, ସତ୍ୟମେବ ଜୟତେ। ସତ୍ୟର ହିଁ ଜୟ ହୁଏ ବା ସତ୍ୟର ନିଶ୍ଚୟ ରୂପେ ଜୟ ହୁଏ। ହେଲା, ପ୍ରାୟଃ। ପ୍ରାୟ ମାନେ କ'ଣ ନା ପ୍ରାୟ। ପ୍ରାୟ ଜନାଃ ସ୍ୱାର୍ଥପରାଃ। ବର୍ତ୍ତମାନ ଦୁନିଆରେ ପ୍ରାୟ ଅଧିକାଂଶ ଲୋକ, ପ୍ରାୟ କହିଲେ ଅଧିକାଂଶ, ଅଧିକାଂଶ ଲୋକ ସବୁ ସ୍ୱାର୍ଥପର। ହେଲା, ତାପରେ ଦେଖ ପୁରା। ହେଲା, ପୁରା କ'ଣ କହିଲା ନା ପୂର୍ବେ, ପୁରା ଖାରବେଳ ଉତ୍କଳେ ରାଜା ଆସୀତ୍। ଦେଖୁଛ, ତୁମ ବହିରେ ଦେଖ, ପୁରା ଖାରବେଳ ଉତ୍କଳେ ରାଜା ଆସୀତ୍। ପୂର୍ବ କାଳରେ ଖାରବେଳ ଜଣେ ଉତ୍କଳର ରାଜା ଥିଲେ। ହେଲା, ଉତ୍କଳରେ ରାଜା ଥିଲେ। ବହିଃ ବାହାରେ। ହେଲା, ଗୃହାଦ ବହିଃ ଶିଶୁ ଖେଳତି। ହେଲା, ଘର ବାହାରେ ଶିଶୁଟି ଖେଳୁଛି। ହେଲା, ସେଇଭଳି ଅନ୍ତଃ। ଅନ୍ତ ମାନେ ହେଲା ମଧ୍ୟରେ। ସମୁଦ୍ରସ୍ୟ ଅନ୍ତଃ ରତ୍ନାନି ସନ୍ତି। ହେଲା, ଅନ୍ତ ମାନେ ହେଲା ମଧ୍ୟରେ, ଅନ୍ତଃ ମାନେ ହେଲା ମଧ୍ୟରେ, ମାନେ ସମୁଦ୍ର ମଧ୍ୟରେ କ'ଣ ଅଛି? ରତ୍ନ ଗୁଡ଼ିକ ଅଛି। ରତ୍ନାନି, ରତ୍ନ ଗୁଡ଼ିକ ଅଛି। ହେଲା, ଅସ୍ତିତ୍ୱ ସନ୍ତି ହେଇଛି। ବୁଝିପାରିଲ ପିଲେ? ଅସ୍ ଧାତୁରେ ହେଇଛି, ଅସ୍ତି ସ୍ତ ସନ୍ତି। ହେଲା, ତେଣୁ ସମୁଦ୍ର ମଧ୍ୟରେ ରତ୍ନ ଗୁଡ଼ିକ ଅଛନ୍ତି। ଋତେ। ଋତେ ମାନେ କ'ଣ ନା ବିନା। ହେଲା, ବିନା ଲଗେଇକିରି ଯଦି ଆମେ ବାକ୍ୟ ଗଠନ କରିବା, ତାହେଲେ ଆସିବ କ'ଣ? ଦେଖ, ବିନାରେ କ'ଣ ହେଲା ନା ପରିଶ୍ରମାନ୍ତ ଋତେ ବିଦ୍ୟା ନ ଭବତି। ପିଲାମାନେ ଦେଖ, ବିନା ପରିଶ୍ରମରେ କେବେ ପାଠ ହୁଏ ନାହିଁ। ଲେଖା ହେଇଛି ପରିଶ୍ରମାତ ଋତେ ବିଦ୍ୟା ନ ଭବତି। ଯଦି ପରିଶ୍ରମ ନ କରିବା, କେବେ ବି ପାଠ ହେବ ନାହିଁ। ବୁଝିଲ ପିଲେ? ତାପରେ ଦେଖ, ସହ, ସମମ, ସାକମ, ସାର୍ଧମ, ଏ ଚାରିଟି ଯାକର ଅର୍ଥ ମଧ୍ୟ ହେଉଛି ସହିତ। ବୁଝିପାରିଲ? ଏ ଚାରିଟି ଯାକର ଗୋଟିଏ ଅର୍ଥ, ତାହା ହେଲା ସହିତ। ହେଲା, ତେଣୁ ଦେଖ, କ୍ଷୀରେଣ ସହ ହେଲା ବା ସମମ ବା ସାର୍ଧମ ବା ସାକମ ଲବଣମ ନ ଭକ୍ଷୟେତ୍। ପିଲାମାନେ, ତମେ ସବୁ କ୍ଷୀର ସାଙ୍ଗରେ ଲୁଣ ଖାଉଛ କିରେ? ହଁ, ନାଇଁ। କ୍ଷୀର ପକେଇଲା ପରେ ଯଦି ଯେଉଁମାନେ କ୍ଷୀର ଭାତ ଖାଅ, ତମେ କ୍ଷୀର ପକେଇଲା ବେଳେ କେବେ ହେଲେ, କ୍ଷୀର ପକେଇଲା ପରେ ଭାତରେ, ତାପରେ କେବେ ଲୁଣ ଖାଇବ ନାହିଁ। ହେଲା, କାରଣ ଶାସ୍ତ୍ରମାନଙ୍କରେ ମନା କରାଯାଇଛି ଯେ କ୍ଷୀର ସହିତ ଲୁଣ ଭକ୍ଷଣ ନିଷେଧ। ସେଥିପାଇଁ ଦେଲା କ୍ଷୀରେଣ ସହ। ଏଠି ଗୋଟେ ନୀତି ଶିକ୍ଷା ଅର୍ଥ ସହିତ ମଧ୍ୟ ଗୋଟେ ବାକ୍ୟ ଗଠନ କରିଦେଇଛି। କ୍ଷୀରେଣ ସହ, କ୍ଷୀର ସହିତ ଲବଣମ ନ ଭକ୍ଷୟେତ୍। ହେଲା, ଲବଣ ଭକ୍ଷଣ କରିବା ବା ଖାଇବା ଉଚିତ ନୁହେଁ। ହେଲା, ଦେଖ ପିଲାମାନେ, ତାପରେ ଦେଖ କ'ଣ ହେଲା ନା ଦିଷ୍ଟିଆ। ହେଲା, ଦିଷ୍ଟିଆ ମାନେ ହେଲା ସୌଭାଗ୍ୟବଶତଃ। ହେଲା, ଦିଷ୍ଟିଆ ମାନେ ହେଲା ସୌଭାଗ୍ୟବଶତଃ। ହେଲା, ଦିଷ୍ଟିଆ ସହ ବିପଦ ମୁକ୍ତ, ମାନେ ସୌଭାଗ୍ୟବଶତଃ ସେ ବିପଦରୁ ମୁକ୍ତ ହେଲା, ମାନେ ରକ୍ଷା ପାଇଲା। ବୁଝିପାରିଲ? ବିପଦ ମୁକ୍ତ। ବୁଝିହେଲା ନା ନାଇଁ? ତାପରେ ଦେଖ ବୃଥା। ବୃଥା ତ ତମେ ଜାଣିଛ, ଅକାରଣରେ। ହେଲା, ତାହେଲେ ବୃଥା ଲଗେଇ ବାକ୍ୟ ଗଠନ କଲେ କ'ଣ ନା କ'ଣ ହବ ନା ବୃଥା କାଳକ୍ଷେପ ନ କରଣୀୟ। ବୁଝିପାରୁଛ ନା ପାରିଲନି? ଆରେ, ବୃଥାଟାରେ ସମୟ ଅଯଥା ପ୍ରୟୋଗ କର ନାହିଁ, ନଷ୍ଟ କର ନାହିଁ। ସେଇ କଥା କହୁଛି, ବୃଥା କାଳକ୍ଷେପ, ଅଯଥାରେ ସମୟ ନ କରଣୀୟ। ହେଲା, କାଳକ୍ଷେପ ନ କରଣୀୟ, ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଝିହେଲା?
ସେଇଭଳି ଆରାତ। ଆରାତ ମାନେ ହେଲା ଦୂର ବା ନିକଟ। ଗ୍ରାମାତ ଆରାତ ନଦୀ ପ୍ରଭବତୀ। ହେଲା, ଗ୍ରାମାତ ଆରାତ ନଦୀ ପ୍ରବହତି। ହେଲା, ଗ୍ରାମ ନିକଟରେ ନଦୀଟିଏ ବହୁଛି ବା ଗ୍ରାମର ଦୂରରେ ନଦୀଟିଏ ବହୁଛି, ଏମିତି ମଧ୍ୟ ଆମେ କରିପାରିବା। ହେଲା, ତାର କ'ଣ ଆରାତ ମାନେ ହେଲା ଦୁଇଟା ଅର୍ଥ, ଗୋଟେ ଦୂର ଅର୍ଥରେ ବ୍ୟବହାର କରିପାରିବା, ନିକଟ ଅର୍ଥରେ ବ୍ୟବହାର କରିପାରିବା। ଯଦି ଦୂର ଦେଇଛି ଆମେ ଦୂର କରିବା, ଯଦି ନିକଟ ଦେଇଛି ନିକଟ କରିବା। ନହେଲେ ଖାଲି ଯଦି ଆରାତ ଦେଇଛି, ହେଲା, ତାହେଲେ ଇଏ ଖାଲି ଯେ ବାକ୍ୟ ଗଠନ ସେ କଥା ନୁହେଁ। ଆମେ ଯେତେବେଳେ ବାକ୍ୟ ଗୁଡ଼ିକ ମଧ୍ୟ ଅନୁବାଦ କରିବା ପାଇଁ ଯିବା, ସେଠି ମଧ୍ୟ ଏଇଭଳି ଶବ୍ଦ ଗୁଡ଼ିକ ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ ଆମେ ସେତେବେଳେ ପ୍ରୟୋଗ କରିବା ପାଇଁ ସୁବିଧା ହେବ। ହେଲା, ତେଣୁ ଗାଁର ନିକଟରେ ନଦୀ ବହୁଛି ବା ଗାଁର ଦୂରରେ, ଗାଁ ନିକଟରୁ ଦୂରରେ, ହେଲା, ଗାଁ ପାଖରେ ନଦୀ ବହୁଛି ବା ଗାଁ ଠାରୁ ଦୂରରେ ନଦୀ ବହୁଛି। ହେଲା, ଏଇଟା ମଧ୍ୟ ପରୀକ୍ଷା ଉପଯୋଗୀ। ହେଲା, ଏ ଯେଉଁ ପରୀକ୍ଷା ଉପଯୋଗୀ ଗୁଡ଼ିକ ହିଁ ମୁଁ ଆଲୋଚନା କରୁଅଛି, ବୁଝିପାରିଲ? ତେଣୁ ଆଗକୁ ଆହୁରି ବହୁତ ବହୁତ, ଖାଲି ଯେ ନବମରେ ତୁମର ପଡ଼ିବ ସେ କଥା ନୁହେଁ, ଏ ମଧ୍ୟ ଦଶମ ପରୀକ୍ଷାରେ ପଡ଼ିବ। ତୁମେ ଯେତେବେଳେ ଦଶମ ଟେଷ୍ଟ ଫେଷ୍ଟ ଦେଖିବ, ସେଗୁଡ଼ିକ ମଧ୍ୟ ଆସିବ। ବୁଝିଲ ପିଲେ? ତେଣୁ ମନ ଧ୍ୟାନ ଦେଇ ଦେଖ। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଦେଲା କ'ଣ ନା ଅପି। ହେଲା, ଯାହା ପରୀକ୍ଷା ଉପଯୋଗୀ ଆମେ ସେଇଗୁଡ଼ାକ ମଧ୍ୟ ଦେଖିବା। ଅପି, ଅପି ମାନେ ହେଲା ମଧ୍ୟ। ତ୍ୱମପି ପଠିଷ୍ୟସି, ତୁମେ ମଧ୍ୟ ପଢ଼ିବ। ହେଲା, ତ୍ୱମପି ପଠିଷ୍ୟସି, ତୁମେ ମଧ୍ୟ ପଢ଼ିବ। ତାପରେ ଗୋଟେ ହେଲା ମୃଷା। ହେଲା, ମୃଷା ମାନେ ହେଲା ମିଥ୍ୟା। କଥମ ମୃଷା ବଦସି, ମିଥ୍ୟାକୁ ଲଗେଇକିରି ଆମେ ଯେତେବେଳେ ବାକ୍ୟ ଗଠନ କରିବା, ତାହେଲେ କ'ଣ କରିବା? କଥମ ମୃଷା ବଦସି, କାହିଁକି ମିଛ କଥା କହୁଛ? ହେଲା, ତାପରେ ହେଲା ମୃଷା ଯା ମିଥ୍ୟା ମଧ୍ୟ ସେଇଆ। ବୁଝିଲ ପିଲେ? ଏ ଦୁଇଟା ଯାକ ଗୋଟାଏ କରିଥାଅ। ହେଲା, ଗୋଟାଏ ବାକ୍ୟ ମନେ ରଖିଲେ ବି ଏ ଦୁଇଟା ଯାକ ହେଇଯିବ। ହେଲା, ମିଥ୍ୟା ମା କଥୟ, ମିଛ କୁହ ନାହିଁ। ହେଲା, ବାରଣ ଅର୍ଥରେ ହେଇଛି ମିଥ୍ୟା ମା କଥୟ, ମିଥ୍ୟା କେବେ କୁହ ନାହିଁ। ଅଳମ, ଅଳମ ଦେଖ ନିଷେଧ ଅର୍ଥରେ ହେଇଛି। ହେଲା, ଅଳମ ମାନେ ବାରଣ, ସେଇ ବାରଣ କରିବା କ'ଣ? ଅଳମ ବିଳମ୍ବେନ। ହେଲା, ବିଳମ୍ବରେ ଆସ ନାହିଁ, ବିଳମ୍ବ କରି ବା ଲାଭ କ'ଣ, ଏଇଭଳି ତାର ଅର୍ଥ ମଧ୍ୟ ଆସିବ। ସେଇଭଳି ନିଷେଧ ଅଳମ ଯେଉଁଭଳି, ସେଇଭଳି ସମର୍ଥ, ଭୂଷଣ ଏ ମଧ୍ୟ ସେଇଭଳି ରହିବ। ହେଲା, ଏଗୁଡ଼ିକ ଆମେ କହୁନେ କାରଣ ସେଗୁଡ଼ିକ ପରୀକ୍ଷା ଉପଯୋଗୀ ନୁହେଁ। ତିରସଟା ଦେଖ। ହେଲା, ତିରସ ହେଲା ନିନ୍ଦା କରିବା। ହେଲା, ନା ନ କମପି ତିରସ୍କୁର୍ଯ୍ୟାତ୍, ନା କାହାରିକୁ ନିନ୍ଦା କରିବା ଉଚିତ ନୁହେଁ। କୁର୍ଯ୍ୟାତ୍, ତମେ ଲଙ୍ଗ ଲକାର ଦେଖିବ, ଏ ଯେଉଁ ବିଧିଲିଙ୍ଗ ଲକାର ଲେଖିବ, ସେଠି ବାହାରିବ କୃ ଧାତୁର କ'ଣ ହେଲା? କାହାରିକି ତିରସ୍କାର କରିବା ଉଚିତ ନୁହେଁ, ନିନ୍ଦା କରିବା ଉଚିତ ନୁହେଁ। ହେଲା, ତାପରେ ଆସିଲା ସକୃତ। ବୁଝିଲ ପିଲେ? ସକୃତ ଦେଖ, ଆଉ ଗୋଟେ ପୁନଃ ପୁନଃ ଦେଖ। ହେଲା, ପୁନଃ ପୁନଃ, ପୁନଃ ପୁନଃ କହିଲେ ପୁଣି ପୁଣି, ମାନେ ଆଉ ଥରେ। ହେଲା, ବିଦ୍ୟା ଶଶ୍ୱତ ଅଭ୍ୟାସନୀୟା। ହେଲା, ବିଦ୍ୟାକୁ ବାରମ୍ବାର, ପୁନଃ ପୁନଃ କହିଲେ ବାରମ୍ବାର, ବାରମ୍ବାର ଅଭ୍ୟାସ କରିବା ଉଚିତ। ବାରମ୍ବାର ପଢ଼ିଲେ ହେଲା ବିଦ୍ୟା ତୁମର। ଯଦି ନ ପଢ଼ିବ ତାହେଲେ ବିଦ୍ୟା ତ ପୁସ୍ତକ ତୁଜା ବିଦ୍ୟା, ପୁସ୍ତକରେ ଯଦି ବିଦ୍ୟା ରହିଗଲା ତାହେଲେ ତୁମମାନଙ୍କର କେମିତି ହେବ? ତେଣୁ ବାରମ୍ବାର ଦେଖିଲେ ଯାଇ ବିଦ୍ୟା ତୁମର ମନେ ରହିବ ବା ତାକୁ ପ୍ରୟୋଗ କରିପାରିବ। ହେଲା, ସେଇଭଳି ସକୃତ, ସକୃତ କହିଲା ଥରେ। ହେଲା, ଥରେ କ'ଣ ହେଲା? ସକୃତ ଗୀତାଂ ପଠେତ। ହେଲା, ଆରେ ଥରେ ହେଲେ ବି ଗୀତା ପଢ଼। ହେଲା, ଗୀତା ଯେହେତୁ ହେଉଛି ଗୋଟେ ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ, ତାକୁ ସମସ୍ତେ ବି ସ୍ୱୀକାର କରୁଛନ୍ତି। ହେଲା, ତେଣୁ ତା ଭିତରେ ବହୁତ ଉପଦେଶାବଳୀ ସବୁ ରହିଛି, ତେଣୁ ତାକୁ ବି ପଢ଼ିବା ଉଚିତ। ସେଥିପାଇଁ ଦେଲା ସକୃତ ଗୀତାଂ ପଠେତ, ଥରେ ହେଲେ ବି ତ ଗୀତା ପଢ଼ିବା ଉଚିତ। ହେଲା, ତାପରେ ହେଲା ଦିବା। ଦିବା ମାନେ ଦିନରେ। ହେଲା, ତାହେଲେ କ'ଣ ହେଲା? ଦିବା ଶୟନମ ଅନୁଚିତମ। ପିଲାମାନେ, ତମେ ଦିନରେ ଶୋଉଛ କିରେ? ହଁ, ଶୋଉନା ତ? ଠିକ୍ ଅଛି।
ଦିନରେ ଶୟନ କରିବା ଉଚିତ ନୁହେଁ। ଦିବା ଶୟନମ ଅନୁଚିତମ। କାହିଁକି ନା ଦିନରେ ଶୟନ କଲେ ଶାସ୍ତ୍ରମାନଙ୍କରେ ପ୍ରମାଣ ଅଛି, ଆୟୁ କ୍ଷୟ ହୁଏ ଏବଂ ରୋଗ ବର୍ଦ୍ଧିତ ହୁଏ। ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆମ ଶରୀରକୁ ଆକ୍ରାନ୍ତ କରେ। ତାପରେ ପିଲାମାନେ ଦେଖ, ସମୟା ଆଉ ଗୋଟେ ହେଲା ନିକଷା। ବୁଝିପାରିଲ? ସମୟା ମାନେ ନିକଟରେ ହେଲା, ସମୟା ମାନେ ନିକଟରେ, ନିକଷା ମାନେ ମଧ୍ୟ ନିକଟରେ। ବୁଝିପାରିଲ? ତେଣୁ ଏଠି ଦେଖ, ସମୟା ଆଉ ନିକଷା ଆକୁ ଲଗେଇକିରି ବାକ୍ୟ ଗଠନ କରାହେଇଛି। ଭୁବନେଶ୍ୱର ସମୟା ବା ନିକଷା ଖଣ୍ଡଗିରି ହିଁ ଅସ୍ତି। ତମେ ଜାଣିଛ ନା ନାଇଁ ବା? ଭୁବନେଶ୍ୱର ସମୟା ଖଣ୍ଡଗିରି ହିଁ ଅସ୍ତି, ନହେଲେ ଭୁବନେଶ୍ୱର ନିକଷା ଖଣ୍ଡଗିରି ହିଁ ଅସ୍ତି। ଯେଉଁ ଗୋଟାଏ ପକେଇଥିବ, ଆମେ ସେଇ ଗୋଟାଏକୁ ନେଇକରି ମଧ୍ୟ ଏମିତି ବାକ୍ୟ ଗଠନ କରିପାରିବା। ଏଠି ଦୁଇଟା ଦେଇଛି ବୋଲିକିରି ସେ ତାର ବହିରେ ଦୁଇଟା ଦେଖେଇଦେଲା, ବୁଝିପାରିଲ? ନହେଲେ ଆମେ ଗୋଟାଏ ନେଇକରି ମଧ୍ୟ ବାକ୍ୟ ଗଠନ କରିପାରିବା। ମନେକର ସମୟା ପକେଇଛି, ତାହେଲେ ଭୁବନେଶ୍ୱରମ ସମୟା ହେଲା ଖଣ୍ଡଗିରି ହିଁ ଅସ୍ତି ହେଲା। ବା ଭୁବନେଶ୍ୱରମ, ଆଉ ଗୋଟିଏ ବାକ୍ୟ ଆମେ କରିପାରିବା, ଭୁବନେଶ୍ୱରମ ନିକଷା ଖଣ୍ଡଗିରି ହିଁ ଅସ୍ତି। ବୁଝିହେଲା? ଠିକ୍ ସେଇଭଳି ଅନ୍ତରା। ବୁଝିଲ ପିଲେ? ଅନ୍ତରା ମଧ୍ୟ ନେଇକରି ଗୋଟେ ବାକ୍ୟ ଗଠନ କରିବା। ଅନ୍ତରା ମାନେ ହେଉଛି କ'ଣ ନା ମଧ୍ୟରେ। ଅନ୍ତରା ମାନେ ହେଲା ମଧ୍ୟରେ। ଦେଖ, ହିମାଳୟମ ବିନ୍ଧ୍ୟମ ଚ ଅନ୍ତରା ଆର୍ଯ୍ୟବର୍ତ୍ତ ବର୍ତ୍ତତେ। କ'ଣ ଲେଖିଲା? ହିମାଳୟମ ବିନ୍ଧ୍ୟମ ଚ ଅନ୍ତରା। ହିମାଳୟ ଆଉ ବିନ୍ଧ୍ୟ ମଝିରେ, ମଧ୍ୟରେ କ'ଣ ଅଛି ନା ଆର୍ଯ୍ୟାବର୍ତ୍ତ ଅଛି। ହେଲା, ଆର୍ଯ୍ୟାବର୍ତ୍ତ ବର୍ତ୍ତତେ। ବୁଝିହେଲା ପିଲେ? ହିମାଳୟମ ବିନ୍ଧ୍ୟମ ଚ ଅନ୍ତରା ଆର୍ଯ୍ୟବର୍ତ୍ତ ବର୍ତ୍ତତେ। ତାପରେ ଦେଖ ଅଭିତ। ଆକୁ ସବୁ ତମେ ପୁଣି ପର କ୍ଲାସରେ ବିଭିନ୍ନ ବହିରେ ବିଭିନ୍ନ ପ୍ରକାରର ଦେଖିବ ନିଶ୍ଚୟ, ବାଟରେ ସବୁ ହାବୁଡ଼ିବ। ଏବେଠାରୁ ମୁଖସ୍ଥ କରିଦେଇଥିଲେ, ତା ଅର୍ଥ ଗୁଡ଼ିକ ଜାଣି ଯାଇଥିଲେ, ଆଗରେ ଯେତେବେଳେ ପଢ଼ିବା, ଆମେ ବହି ସବୁ ପଢ଼ିବା, ଅଟୋମେଟିକ୍ ସ୍ୱତଃ ତମ ପାଖକୁ ତାର ଅର୍ଥଟା ପଳେଇ ଆସିବ, ବୁଝିପାରିବ ବାକ୍ୟ ଗୁଡ଼ିକର ଅର୍ଥ। ସେଥିପାଇଁ ଏବେଠାରୁ ତାକୁ ମୁଖସ୍ଥ କରିନେବା ଉଚିତ। ଅଭିତ, ଅଭିତ ମାନେ ସମୀପ ହେଲା ବା ନିକଟରେ। କୋଣାର୍କ ମନ୍ଦିରମ ଅଭିତଃ ଚନ୍ଦ୍ରଭାଗା ଅସ୍ତି। ହେଲା, ଅଭିତ ମାନେ ମଧ୍ୟ ଆଉ ଗୋଟେ ଆଗରେ ଅଛି, ବୁଝିପାରିଲ? ତାମାନେ କ'ଣ ହେଲା ଏଠି? କ'ଣ ହେଲା? ସମୀପ ମାନେ ପାଖରେ। ପାଖର ଅର୍ଥରେ କ'ଣ ହେଲା ନା କୋଣାର୍କ ମନ୍ଦିରମ ଅଭିତଃ, କୋଣାର୍କ ମନ୍ଦିରମ ଅଭିତଃ ଚନ୍ଦ୍ରଭାଗା ଅସ୍ତି। ହେଲା, କୋଣାର୍କ ମନ୍ଦିର ନିକଟରେ ଚନ୍ଦ୍ରଭାଗା ଅଛି। ସତ ନା ମିଛ ବା? ହଁ, ଅଛି। ହେଲା, ଉଭୟତଃ। ଦେଖ, ଉଭୟତଃ ଲଗେଇକିରି ଆମେ ବାକ୍ୟ ଗଠନ କରିବା। ଏ ସବୁ ପରୀକ୍ଷାରେ ଆସେ। ହେଲା, ଖାଲି ତୁମ ନବମ ପରୀକ୍ଷା ନୁହେଁ, ଦଶମ ପରୀକ୍ଷାରେ ମଧ୍ୟ, ବାରମ୍ବାର କହୁଛି। ଉଭୟତଃ ଦୁଇ ପାଖରେ, ଉଭୟତଃ ମାନେ ଦୁଇ ପାଖରେ। ଗ୍ରାମମ ଉଭୟତଃ ହେଲା ସର୍ବଦା ସର୍ବତାଃ ପର୍ବତାଃ। ପିଲାଏ, ଏଇଟା ହେଉଛି ପର୍ବତା। ଗ୍ରାମମ ଉଭୟତଃ ପର୍ବତାଃ ସନ୍ତି। ଗାଁର ଉଭୟ ପାର୍ଶ୍ୱରେ କ'ଣ ଅଛି? ଉଭୟ ପାର୍ଶ୍ୱରେ ପର୍ବତ ଗୁଡ଼ିକ ଅଛନ୍ତି। ବୁଝିଗଲା? ହଁ, ଆମେ ବି ଏମିତି ତାକୁ ବଦଳେଇକିରି ଯଦି ଆମେ ଗାଉଁଲି ପିଲା ହେଇଥିବା, ଆମେ ଏମିତି ବଦଳେଇ ପାରିବା ଯେ ଗ୍ରାମମ ଉଭୟତଃ କୃଷି କ୍ଷେତ୍ରାଣି ସନ୍ତି, ଏମିତି ବି କରିପାରିବା। ବା ଗ୍ରାମମ ଉଭୟତଃ କି ମାର୍ଗମ ଉଭୟତଃ, ଏମିତି ବି କରିଦେଇ ପାରିବା। ହେଲା, ତମେ ଆଗକୁ ଟିକେ ପ୍ରଥମେ ପ୍ରଥମେ ଅଭ୍ୟାସ କରିନିଅ, ତାପରେ ତାକୁ ପ୍ରୟୋଗ କଲାବେଳେ ବିଭିନ୍ନ ପ୍ରକାରର ପ୍ରୟୋଗ କରିପାରିବା। ହେଲା, ଐସମ ଦେଖ, ଐସମ ମାନେ ହେଲା ଏହି ବର୍ଷ। ଐସମ ଅହମ ନବମ ବର୍ଗେ ପଠାମି। ଏହି ବର୍ଷ ମୁଁ ନବମ ବର୍ଗରେ ପଢ଼ୁଛି ନ। ତମେ ସବୁ ପଢ଼ୁଛ ତ ନବମରେ ନା ଦଶମ ହେଇଗଲା ବା? ଦେଖ, ଏହି ବର୍ଷ ଐସମ ଅହମ ମୁଁ ନବମ ବର୍ଗେ, ନବମ ଶ୍ରେଣୀରେ। ବୁଝିଲ ପିଲେ? ନବମ ବର୍ଗେ ମାନେ ନବମ ଶ୍ରେଣୀରେ ପଠାମି, ପଢ଼ୁଛି। ପରୁତ ପୂର୍ବ ବର୍ଷ ହେଲା। ପରୁତ ମାନେ ହେଲା ପୂର୍ବ ବର୍ଷ ହେଲା। ମାନେ କ'ଣ ହେଲା?
ନା ପରତୁ ଶସ୍ୟହାନି ହିଁ ଅଭବତ୍, ପୂର୍ବବର୍ଷ ଶସ୍ୟହାନି ହୋଇଥିଲା। ହେଲା, ବୁଝିପାରିଲ ନା ନାହିଁ? ପୂର୍ବବର୍ଷ ଶସ୍ୟହାନି ହୋଇଥିଲା। ତାପରେ ଦେଖ ଅନ୍ତରେଣ। ହେଲା, ଅନ୍ତରେଣ କ'ଣ ହେଲା? ଅନ୍ତରେଣ ମାନେ ହେଲା ବିନା। ଯେମିତି ଋତେ ବି ସେପଟେ ଯାଇଛି, ତମେ ଦେଖିଥିବ, ଋତେ ମାନେ ମଧ୍ୟ ବିନା। ଦୁଃଖ ଅନ୍ତରେଣ ସୁଖମ ନାସ୍ତି। ଆରେ ବା, ବଢ଼ିଆ କଥାଟି ତ ଏଠି ଆମକୁ ମିଳିଗଲା। ଯିଏ କେବେ ଦୁଃଖ ସହିନି, ତା ଜୀବନରେ କେବେ ସୁଖ ଆସେ ନାହିଁ। ହେଲା, ବୁଝିପାରିଲ ପିଲେ? ତେଣୁ ଦୁଃଖମ ଅନ୍ତରେଣ ମାନେ କ'ଣ ବୁଝିଲ ଏଥିରୁ? ଦୁଃଖ କହିଲେ ଶୁଣ, ଆମେ ଯଦି ପରିଶ୍ରମ ନ କରିବା, ପରିଶ୍ରମ କରିବା ହିଁ ହେଉଛି ଗୋଟେ କଷ୍ଟଦାୟକ। ରାତି ଅନିଦ୍ରା କିଛି ହେବା ପାଇଁ ପଡ଼ିବ, କିଛି ସମୟ ଧୈର୍ଯ୍ୟ ଧରି ବସିବା ପାଇଁ ପଡ଼ିବ। ତେଣୁ ଯଦି ଆମେ ପାଠ ପଢ଼ିବା, ତାହେଲେ ତାର ଯେତେବେଳେ ଫଳାଫଳ ଆସେ, ସେତେବେଳେ ହିଁ ଆମେ କିଛି ସୁଖ ପାଇଥାଉ। ତେଣୁ କହିଲେ ଦୁଃଖ ବିନା ସୁଖ ନାହିଁ। ହେଲା, କଦା ଦେଖ, କଦା ମାନେ କେତେବେଳେ। ପିତା କଦା ଆଗଚ୍ଛତି, ବାପା କେତେବେଳେ ଆସିବେ? ହେଲା, ଆସୁଛନ୍ତି, ବୁଝିପାରିଲ? ବାପା କେତେବେଳେ ଆସୁଛନ୍ତି? ତଦା, କଦା, ତାପରେ ହେଲା ତଦା। କ'ଣ ହେଲା ନା ସେତେବେଳେ। ତଦା ସାୟମ ଆସୀତ୍, ସେତେବେଳେ ସନ୍ଧ୍ୟା ଆସିଥିଲା। ବୁଝିପାରିଲ? ହଁ, ସେତେବେଳେ ସନ୍ଧ୍ୟା ଆସିଥିଲା। ବୁଝିଲ ନା ନାହିଁ? ତେଣୁ ଏଇଭଳି ଦେଖ ପିଲେ, ବର୍ତ୍ତମାନ ଆମେ ଦେଖିବା କେତେକ ପ୍ରସିଦ୍ଧ ଅବ୍ୟୟ। ପିଲାଏ, ଏଇ ଯେଉଁ ଅବ୍ୟୟ କଥା ଆମେ ଦେଖିଲେ, ସେ ପ୍ରଚଳିତ ଅବ୍ୟୟ କଥା ଗଲା, ଆଉ କେତେକ ପ୍ରସିଦ୍ଧ ଅବ୍ୟୟ ଅଛି, ଏଗୁଡ଼ିକର ଅର୍ଥ ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ। ହେଲା, ତୁମେମାନେ ଟିକେ ତୁମ ବହି ମଧ୍ୟ ଦେଖିଦେବ, କାରଣ ଆମେ ଯେତେବେଳେ ବହି ପଢ଼ିବା, ଏଇ ଅବ୍ୟୟ ଗୁଡ଼ିକ ସବୁ ବାରମ୍ବାର ଆମେ ବାଟରେ ଦେଖିବା। ତେଣୁ ପ୍ରୟୋଗଟା ଆମେ ଯଦି ଏବେ ତା ଅର୍ଥଟା ନ ଜାଣିଥିବା, ସେତେବେଳେ ବାକ୍ୟର ଅର୍ଥ ମଧ୍ୟ ଆମେ ବାହାର କରିପାରିବା ନାହିଁ। ତେଣୁ ସେଥିପାଇଁ ତୁମେମାନେ ଯଦି ଖାତା କଲମ ଅଛି, ତାହେଲେ ଲେଖିନିଅ। ହେଲା, କ'ଣ ନା ଚ। ଚ ମାନେ କ'ଣ ନା ଓ, ହେ ଭୋ। ହେ ଭୋ, ଇଏ ଦୁଇଟି ଯାକର ଅର୍ଥ ହେଉଛି ଗୋଟାଏ, ସମ୍ବୋଧନ କରିବା। ତମେ ଯଦି ବାଳକ ଶବ୍ଦ ମୁଖସ୍ଥ କରିଛ, ତାହେଲେ ଦେଖିଥିବ ସେଠି ହେ ବାଳକ ଲେଖା ହେଇଛି। ହେଲା, ତେଣୁ ଇଏ ହେ ଭୋର ଗୋଟିଏ ଅର୍ଥ, ସେ ହେଉଛି ସମ୍ବୋଧନ କରିବା। ତୁ ମାନେ ହେଉଛି କିନ୍ତୁ। କ'ଣ ହେଲା? ତୁ ମାନେ କିନ୍ତୁ। ମା ନ ନୋ ନୟ, ମା ନ ନୋ ନୟ, ଇଏ ଚାରିଟି ଯାକର ଅର୍ଥ ହେଉଛି ନାସ୍ତି ଅର୍ଥରେ। ବୁଝିପାରିଲ? ଏ ଚାରିଟି ଯାକର ଶବ୍ଦର ଅର୍ଥ ହେଉଛି ନାସ୍ତି ଅର୍ଥରେ, ହେଲା, ପ୍ରୟୋଗ କରାଯାଇଥାଏ। ବୁଝିପାରିଲ? ତାପରେ ଦେଖ ସ୍ମ। ସ୍ମ କ'ଣ ନା ଅତୀତ କାଳ ବା ପାଦ ପୂରଣ ଅର୍ଥରେ ସ୍ମ ଲଗାଯାଇଥାଏ। ଯେଉଁଠି ସ୍ମ ଲାଗିଥାଏ, ଆମେ ତାକୁ ଅତୀତ ଅର୍ଥରେ ମଧ୍ୟ କ'ଣ ଅର୍ଥ କରିଥାଉ। ହେଲା, ହି। ହି ମାନେ ହେଲା ହେତୁ, ଅବଧାରଣା। ହେଲା, ଅବଧାରଣା। ହି ମାନେ ହେଲା ହେତୁ, ହେତୁ ମାନେ କାରଣ। କିମ୍। କିମ୍ ମାନେ ହେଲା ବିକଳ୍ପ। ବୁଝିପାରିଲ ପିଲେ? କିମ୍ ମାନେ ହେଲା ବିକଳ୍ପ। ତେଣୁ ସେ ବିକଳ୍ପ ଏଇଟା ନହେଲେ ସେଇଟା ଯେଉଁଟା, ବୁଝିପାରିଲ? ଚିତ ଚନ ଚେତ, ଚିତି ଚନ ଚେତ, ଆକୁ ମଧ୍ୟ ଯଦି କରିଦିଅ। ପ୍ରାକ ମାନେ ହେଲା ପୂର୍ବରୁ, ଯଦ୍ ମାନେ ଯାହା, ତଦ୍ ମାନେ ତାହା, ଧିକ୍ ମାନେ ନିନ୍ଦା ଅର୍ଥରେ, ପ୍ରାତଃ ସକାଳ, ପୁନଃ ପୁଣି, ଉଚ୍ଚୈଃ ଉଚ୍ଚରେ, ନିଚୈଃ ନିଚୈଃ ତଳେ, ଶନୈଃ ଧୀରେ ଧୀରେ, ନାମ ପ୍ରକାଶ୍ୟ, ବୁଝିଗଲା? ପୃଥକ୍ ଅଲଗା, ସାୟಂ ସନ୍ଧ୍ୟା, ଚିରମ ଦୀର୍ଘକାଳ। ହେଲା, ବହି ବହିଃ ବାହାରେ, ଆମେ ତ ପୂର୍ବରୁ ଦେଖି ନେଇଛେ ବହି ପଡ଼ିଥିଲା। ବିନା ବ୍ୟତୀତ, ନାନା ମଧ୍ୟ ସେଇଆ ହେଲା। ସ୍ୱସ୍ତି, ପିତୃପୁରୁଷଙ୍କୁ ଅର୍ପଣ କଲାବେଳେ ଆମେ ସ୍ୱସ୍ତି ବ୍ୟବହାର କରିଥାଉ। ସ୍ୱାହା, ଦେବତାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲାବେଳେ ସ୍ୱାହା ଆଉ ବସଟ ଆକୁ ଆମେ ବ୍ୟବହାର କରିଥାଉ। ମିଥ କହିଲେ ମିଥଃ ପରସ୍ପର ହେଲା, ପରସ୍ପରରେ ବ୍ୟବହାର କରିପାରିବା, ଗୋପନରେ ମଧ୍ୟ ବ୍ୟବହାର କରିପାରିବା। ପୁରା, ପୁରା ବି ପୂର୍ବ କାଳରେ, ପୁରା ହେଲା ପୂର୍ବ କାଳରେ। ଉତ, ଉତ ହେଲା ଅଥବା। ପ୍ରାୟଃ ଆମେ ବ୍ୟବହାର କରି ଶିଖିଛେ ପୂର୍ବରୁ, ପ୍ରାୟ ମାନେ ପ୍ରାୟ। ନମଃ, ନମଃ କହିଲେ ନମସ୍କାର କରିବା ହେଲା। ତାପରେ ହେଲା କ'ଣ ନା ପୁରଃ, ପୁର ମାନେ ଆଗରେ ହେଲା ପିଲେ। ଯାବତ ଯାହା, ତାବତ ତାହା। ଖଳୁ ନିଷେଧ, ନିଶ୍ଚୟ, ବାକ୍ୟାଂଶ, ବାକ୍ୟା ଅଳଙ୍କାର ହେଲା, ବାକ୍ୟର ଅଳଙ୍କାର ରୂପରେ ମଧ୍ୟ ଖଳୁ ବ୍ୟବହାର କରାଯାଇଥାଏ। ଅଥ ମାନେ ଏହାପରେ ହେଲା। ଓହୋ ମାନେ ମଧ୍ୟ ସମ୍ବୋଧନ କରିବା। ଇବ ମାନେ ପରି ହେଲା। ଏବ ମାନେ ନିଶ୍ଚୟ ହେଲା। ନ ତୁ ନ କିନ୍ତୁ ହେଲା। ବତ, ବତ କହିଲେ ଖେଦ, ଦୁଃଖ ହେଲା। ଇତି ମାନେ ବୋଲି, ବୁଝିପାରିଲ? ସଦ୍ୟ ମାନେ ସଜ, ସଜ, ଫ୍ରେଶ୍ ଯେଉଁଟାକୁ କହୁଛ ଇଂରାଜୀରେ, ସେଇଟା ସଦ୍ୟ। ନହି ନା, ନା ନାହିଁ, ନାସ୍ତି ଅର୍ଥରେ ନାଇଁ ନାଇଁ ହେଲା। ଯଦ ଯାହା, ଏବତ ତମେ ଆଗରୁ ଜାଣିଲ। ତାପରେ ହେଲା ଉର୍ଦ୍ଧ୍ୱମ, ଉର୍ଦ୍ଧ୍ୱମ କହିଲେ ଉପରେ। କିମୁ, କିମୁ କହିଲେ ବାରଣ ଅର୍ଥରେ ହେଲା। ଭୂୟଃ ବାରମ୍ବାର ହେଲା, କେଉଁମାନେ ବି କ'ଣ କରିହେବ। ଯଦି, ଯଦି ଓଡ଼ିଆରେ ଆମେ ଯେଉଁଟା ପଢ଼ୁଛେ। ସାୟମ ତ ଯାଇଛି। ତାପରେ ହେଲା କିଳ, କିଳ କହିଲେ ପ୍ରସିଦ୍ଧି ଅର୍ଥରେ ହେଲା। ସାକ୍ଷାତ ମାନେ ଆଗରେ, ସାକ୍ଷାତ ଈଶ୍ୱର ଯେମିତି ଆମେ କହିଥାଉ ହେଲା। ସହସା, ଆଉ ଗୋଟେ ହେଲା ସପଦି, ଆଉ ଗୋଟେ ହେଲା କ'ଣ? ସହସା ମାନେ ହଠାତ୍ ହେଲା, ସପତି ମାନେ ଶୀଘ୍ର, ଶୀଘ୍ର। ସମ୍ପ୍ରତି, ସାମ୍ପ୍ରତମ, ଇଏ ହେଉଛି ବର୍ତ୍ତମାନ ହେଲା ବା ଯୁକ୍ତ। ଯୁଗପତ୍ କହିଲେ ଏକା ସମୟରେ ହେଲା, ଯୁଗପତ୍ କହିଲେ ଏକା ସମୟରେ। ମୁହୁହୁ, ମୁହୁହୁ ହେଲା ବାରମ୍ବାର। ପିଲାଏ, ଏଇ ଥିଲା ଶବ୍ଦ କେତେକ ପ୍ରସିଦ୍ଧ ଅବ୍ୟୟ। ଏଗୁଡ଼ିକର ଅର୍ଥ ତମେ ମୋବାଇଲ ଖେଳେଇ ଏଇ ଲିଙ୍କକୁ କ୍ଲିକ୍ କରି ତମେ ଆଦେହରୁ ତା ଅର୍ଥ ଗୁଡ଼ିକ ପାଇଯିବ ଏବଂ ଖାତାରେ ତାକୁ ନୋଟ୍ କରିନେବ, କାରଣ ସମୟ ଆସିଲେ ତାକୁ ତମେ ଦେଖିବ। ତଥାପି ମୋବାଇଲରେ ସବୁବେଳେ ଯଦି ତମେ ସବସ୍କ୍ରାଇବ୍ କରିଥିବ, ନିଶ୍ଚୟ ଏ ଭିଡ଼ିଓ ତୁମ ପାଖରେ ଥିବ, ତମେ ତାକୁ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ବାହାର କରିକିରି ଏହାର ଅର୍ଥ ଗୁଡ଼ିକ ମଧ୍ୟ ପାଇଯାଇପାରିବ। ବୁଝିଲ ପିଲେ? ତେଣୁ ଆଜିର ଏ ଯେଉଁ କେତେକ ଅବ୍ୟୟ ଯାହା ପଢ଼ା ହେଲା, ତାକୁ ଭଲ ଭାବେ ନୋଟ୍ କରି ନିଜ ଖାତାରେ ରଖିବ ଏବଂ ତାକୁ ମନେ ରଖିବ, କାରଣ ଆଗକୁ ଦଶମ ପରୀକ୍ଷା ପାଇଁ, ନବମ ପରୀକ୍ଷା, ଦଶମ ପରୀକ୍ଷା ପାଇଁ ମଧ୍ୟ ନିହାତି ଦରକାର। ବୁଝିଲ ପିଲେ?